ଟିଟିଲାଗଡ଼ରେ ଏବେ ଅଦିନିଆ ରାଜନୈତିକ ଝଡ଼ର ବାତାବରଣ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ନେତା ମଧ୍ୟରେ ଚାଲିଛି ଶକ୍ତି ପ୍ରଦର୍ଶନ। ତୁହାକୁ ତୁହା ଆରୋପ ପ୍ରତ୍ୟାରୋପ ପରେ ଏବେ ଖୋଲାଖୋଲି ଆହ୍ୱାନ ଦେଲେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ବିଜେପି ବିଧାୟକଙ୍କୁ। ଦୁର୍ନୀତି ପିସି ଛାଡ଼ି ଲୋକଙ୍କ ସେବା କର, ନଚେତ ଆଗକୁ ଆନ୍ଦୋଳନର ସମ୍ମୁଖୀନ ହେବା ନେଇ ପ୍ରସ୍ତୁତ ରୁହ। ଏବେ ନା ଅଛି କୌଣସି ନିର୍ବାଚନ, ନା ଅଛି ସେମିତି କିଛି ରାଜନୈତିକ ବାତାବରଣ। ତଥାପି ଟିଟିଲାଗଡ଼ରେ ରାଜନୈତିକ ଉଷ୍ମତା ତେଜିବାରେ ଲାଗିଲାଣି। ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ସିଧାସଳଖ ପ୍ରେସମିଟ୍ରେ ଖୋଲା ଆହ୍ୱାନ ଚେତାବନୀ ଦେଇଛନ୍ତି ବିଜେପି ବିଧାୟକ ନବୀନ ଜୈନଙ୍କୁ। ପିସି କାରବାର ବନ୍ଦ କର, ସାଧାରଣ ଲୋକଙ୍କୁ ହଇରାଣ କର ନାହିଁ, ନଚେତ ଆଗକୁ ଭୟଙ୍କର ଆନ୍ଦୋଳନ ପାଇଁ ସଜାଗ ରହିବାକୁ ଚେତାବନୀ ଦେଇଛନ୍ତି।
ଆଜିର ପ୍ରେସମିଟ୍ ବ୍ଲକର ଦୁର୍ନୀତି ବିରୁଦ୍ଧରେ, ଯେତେବେଳେ ବ୍ଲକର ଅଧ୍ୟକ୍ଷା ଭଉଣୀ ସଂଯୁକ୍ତା ବିଭିନ୍ନ ଇସ୍ୟୁ ନେଇକିନା ଯେତେବେଳେ ସେ ବ୍ଲକରେ ଆନ୍ଦୋଳନରେ ବସିଲେ, ଆପଣ ସମସ୍ତେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ, ଆପଣ ଦେଖିଥିବେ ବ୍ଲକ ଦୁର୍ନୀତିକି ସେ କେଉଁଭଳି ଭାବରେ ଲୋକଲୋଚନକୁ ଆଣିଲେ। ଆଉ ୟାର ପ୍ରଚ୍ଛଦ ପଟରେ ବିଧାୟକ ରହି ସେଇଦିନ ସନ୍ଧ୍ୟାରେ 5ଟାରେ ସବକଲେକ୍ଟର ଅଫିସରେ ଅନାସ୍ଥା ପ୍ରସ୍ତାବ ଲାଗି ତାଙ୍କର ଆପ୍ଲିକେସନ୍ ଦେଲେ। ଆଜି ତକ ଅନାସ୍ଥା ଆସୁନଥିଲା। ଯେମିତି ଜଣେ ମହିଳା ଦୁର୍ନୀତିକି ସାମ୍ନାକୁ ଆସିଲା, ସେଦିନ ହିଁ ଅନାସ୍ଥା ଆସିଲା। ଯଦି ଅନାସ୍ଥା ଆଣିବାକୁ ସତ୍ସାହସ ଥିଲା, ନିଶ୍ଚିନ୍ତ ଆଗରୁ ଆଣିଥାନ୍ତେ, ସେଇଦିନ ଆଣିବାର କ'ଣ ଆବଶ୍ୟକତା ଥିଲା? ତାପରେ ଆଉ ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ଜଣେ ମହିଳା ହେଇ ଯଦି ସେ ସତ୍ସାହସ କରିଛନ୍ତି, ସେ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ମଧ୍ୟ ଦମ୍ଭ ଅଛି, ମୋ ସାଙ୍ଗରେ ସମିତିମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବି। ତେଣୁ ମୁଁ ଆପଣଙ୍କୁ ସେ ଗୋଟିଏ କଥା କହିବି, ଯଦି ଜଣେ ବିଧାୟକ ଭୋଟ ପାଇକି ବିଧାୟକ ହେଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଉନ୍ନତିମୂଳକ କାମ କରିବା କଥା। ଆଉ ଉନ୍ନତିମୂଳକ କାମ ନ କରି କାହାର କେଉଁଭଳି ଭାବରେ ବ୍ୟବସାୟ ଚାଲିଛି ତା ପଛରେ ପଡ଼ିବି, କାହାର ଘର କେଉଁଠି ଅଛି ତାର ଦେଖିବି କି କେଉଁଠି କଲର୍ ଚେଞ୍ଜ କରିବି, ଏସବୁ ଦିଗରେ ପଡ଼ିଲେ କେବଳ ରଙ୍ଗ ପରିବର୍ତ୍ତନ କରି କରି 5 ବର୍ଷ ପଳେଇବ, କୌଣସି ଉନ୍ନତିମୂଳକ କାମ କରିପାରିବେନି। ଟିଟିଲାଗଡ଼ରେ ଯାହା ବିକାଶ ହେଇଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ନେତା, ଯିଏକି ସରକାର ସମୟରେ ବହୁଟେ ଅନୁଦାନ ଦେଇଥିଲେ। ଏ ସବଡିଭିଜନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ କାମ ହେଇଥିଲା। ଆଜି ମଧ୍ୟ ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାହିଁକି ନା ତାକୁ ବ୍ରେକ୍ କରୁଛନ୍ତି, ଟେଣ୍ଡରକୁ ବ୍ରେକ୍ କରୁଛନ୍ତି। ଆମେ ପଇସା କେମିତି ନେଲେ ଲୋକ କାମ କରିବେ? ତେଣୁ ଏ ପିସି କାରବାର ବନ୍ଦ କରାଯାଉ, ସାମୂହିକ କାମକୁ ଗୁରୁତ୍ୱ ଦିଆଯାଉ, ଲୋକମାନଙ୍କ ପାଖରେ ବିଭିନ୍ନ ଡେଭଲପମେଣ୍ଟ କାମ ପହଞ୍ଚି ପାରୁ। ନହେଲେ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବ ଆଉ ବହୁତ ବଡ଼ ବିଶାଳ ରୂପରେ ଆମେ ଆନ୍ଦୋଳନ କରିବୁ ବୋଲି ଆମେ ପ୍ରସ୍ତୁତ ହେଉଛୁ। ଦେଖନ୍ତୁ, ମୋତେ କିଏ ଟାର୍ଗେଟ କଲେ ସାମ୍ନାସାମ୍ନି ଆସି କରନ୍ତୁ, ପଛପଟରେ ସାମ୍ନାସାମ୍ନି କଲେ ତାଙ୍କୁ କ'ଣ ସେ ପୁରୁଷରେ କୁହାଯିବ କି? ଚୁଡ଼ି ପିନ୍ଧି ଘରେ ବସିବା କଥା। ପୁରୁଷ ଯଦି ହେଇଛନ୍ତି, ସାମ୍ନାକୁ ଆସି ଗୋଟେ ମହିଳା ସାଙ୍ଗରେ ସାମ୍ନାସାମ୍ନି ଆସି ବାହାର କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି।
ଗତ 17 ତାରିଖ ଦିନ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ବିରୋଧରେ ଗୁରୁତର ଅଭିଯୋଗ ଆଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 10% ପିସି ଦାବି କରୁଥିବା ନେଇ ଧାରଣା ଦେଇଥିଲେ। ଏହାକୁ ନେଇ ବିଜେପି କେତେକ ସମିତି ସଭ୍ୟ ସଭ୍ୟା ତଥା ସରପଞ୍ଚମାନଙ୍କୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ନିବେଦନ କରିବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଏବେ ବ୍ଲକ ଅଧ୍ୟକ୍ଷ ଏବଂ ବିଜେପି ବିଧାୟକଙ୍କ ମଧ୍ୟରେ ନୁହେଁ, ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ।
ମୁଇଁ ଯଦି ଆଜି ଦୁର୍ନୀତିରେ ଲଢ଼େଇ କଲି, ପିସି କାରବାରରେ ଲଢ଼େଇ କଲି ଯେ ଆମର୍ ଟିଟିଲାଗଡ଼ର ବିଧାୟକ କାଁ ହେଲା ଯେ ମୋର୍ କାମରେ ବାଧା ସୃଷ୍ଟି କଲେ, ଆମେ ପ୍ରଶାସନକୁ ଜଣାଲୁ। ପ୍ରଶାସନ କାଁ ହେଲା ଯେ କାର୍ ଚାପରେ ପଡ଼ିକରି ଆଜି ସେ ଚୁପ୍ ପଡ଼ି ଦେଇଛନ୍। ମୋତେ ଯାହା ଲାଗୁଛେ, ପ୍ରଶାସନକେ ବହୁତ ଡରେ ଧମକେଇ କରି ରଖିଛନ୍। ହେଥିର୍ଲାଗି ଆମର୍ କାମକେ ସେ ଆଗକେ ନେଇ ବଢ଼ାବା, ତାକର୍ କଥାକେ ସବୁ ସବୁ କରୁଛନ୍। ଆର୍ ଯେତେବେଲେ ମୁଇଁ ଆନ୍ଦୋଳନ କଲି 10% ପିସିରେ, ଯେତେବେଲେ ଆମର୍ ବିଧାୟକ ନବୀନ ଯେନ୍ ନଉଥିଲେ, ମୁଇଁ ସେ 10% ପିସି ଧରିକରି ମୋର୍ ସବୁ ସମିତି ସଭ୍ୟମାନଙ୍କୁ ଧରିକରି ମୁଇଁ ଯେତେବେଲେ ବ୍ଲକ ସାମନେ ଆନ୍ଦୋଳନ କଲି, ଯେତେବେଲେ ଆମର୍ ବିଡ଼ିଓ ଆଇଲା, କହିଲେ କି ମୁଇଁ ଆପଣଙ୍କର ଯେତେ ବି ଆପଣ ଅଭିଯୋଗ କରିଛେଁ, ସେ ଅଭିଯୋଗକେ ମୁଇଁ ସବୁ ରାଜି ହଉଛେଁ ବୋଇଲେ, ଘଣ୍ଟେ ପରେ ଯାଇକରି ମୋର ଅନାସ୍ଥା କଲେ। ସେ କାଁ ହେଲା ଯେ ଏନ୍ତା କାମ ମାନେ କରୁଛନ୍? ଆମେ ଅନାସ୍ଥା ଲାଗି ପ୍ରସ୍ତୁତି ଅଛନ୍, ଯାହାକରି ମୋର୍ ସାଙ୍ଗେ ଅଛନ୍ ମୋର୍ ବହୁତ ଗୁଡ଼ାଏ ସମିତି, ମୋର୍ ତାକର ସମର୍ଥନ ମୋର୍ ସାଙ୍ଗେ ଅଛେ, ସରପଞ୍ଚ ମାନଙ୍କର ସମର୍ଥନ ଅଛେ। ମୁଇଁ ଲୋକଙ୍କ ଲାଗି ଲଢ଼ମି, ଆଗକେ ମଧ୍ୟ ମୁଇଁ ଲଢ଼ମି। ଡରେ ଧମକେଇ କରି ସେଦିନ ନେଇଥିଲେ। ତାପରେ ସେ ତାଙ୍କର ଭୁଲ ସ୍ୱୀକାର କଲେ କି ଆମର୍ ସ୍ଥାନ ଆମର୍ ଚେୟାରମ୍ୟାନ୍ ଅଛେ ବୋଇଲେ ସେ ସମ୍ମାନ ସହିତ ଆମର୍ ସାଙ୍ଗେ ସେ ଆସିଛନ୍। ସେ କାରବାର ନିଶ୍ଚିତ ଭାବେ ଆମେ ବନ୍ଦ କରମୁ। ମୋର୍ ସାଙ୍ଗେ ଯେହେତୁ ମୋର୍ ସମିତି ଅଛନ୍, ମୋର୍ ସରପଞ୍ଚ ଅଛନ୍ ଆର୍ ପବ୍ଲିକ୍ ବି ମୋର୍ ସାଙ୍ଗେ ଅଛନ୍।
ଉଭୟେ ନିଜ ଶକ୍ତି ପ୍ରଦର୍ଶନ କରିବା ସହିତ ଦମ୍ଭ ଦେଖାଇବାରେ ଲାଗିଛନ୍ତି। ତେବେ ବିଜେପି କ୍ୟାମ୍ପରେ ଥିବା ମହିଳା ସମିତି ସଭ୍ୟା ପୁଣି ବିଜେଡି କ୍ୟାମ୍ପକୁ ଆସିବା ସହ ଜୋର ଜବରଦସ୍ତ ଭୁଲ ତଥ୍ୟ ଦେଇ ବିଜେପି ବିଧାୟକଙ୍କ ଇସାରାରେ ତାଙ୍କ ଦସ୍ତଖତ ନେଇଥିବା ନେଇ ଆହୁରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ଟିଟିଲାଗଡ଼ରେ ରାଜନୈତିକ ମହଲ ଆହୁରି ସରଗରମ ହୋଇପଡ଼ିଛି।
ମୋ ନାଁ ହେଲା ମାଳତୀ ବାଗ। ମତେ ଜୋର ଜବରଦସ୍ତି କରି ନେଇଥିଲେ ଆଉ ଦସ୍ତଖତ ଇନେ ଟିକେ ଦିଅ, ତମର କାମର ଯେନ୍ ଷ୍ଟକ୍ ହେଇଛେ ହେବା ବୋଲିକରି କହିଥିଲେ।
କିଏ ଜୋର ଜବରଦସ୍ତି କରି ନେଇଥିଲା?
ନବୀନ ଜେନାର ଲୋକମାନେ ଘରୁ ଗାଡ଼ି ଆଣିକରି ମୋତେ ନେଇଥିଲେ। ମୋର ଇଚ୍ଛା ମୋର ଚେୟାରମ୍ୟାନ୍ ସାଙ୍ଗେ ଯିମି, ମୋର ବିଜେଡି ପରିବାର ମୋର ରହିବାର ଅଛି।
ଆଚ୍ଛା, ସେମାନେ ଫେର ଡରା ଧମକା କଲେ କେନ୍ତା କରବ?
ମୋତେ ଡରେଇ ନାଇଁ ପାର।
ଆର୍ ଡରେଇ ନାଇଁ ପାର?
ନାଇଁ।
କି ଫେର ଡରାଲେ ଫେର?
ନାଇଁ, ମୋର ଭୁଲ ହେଲା ଥରେ, ମୁଇଁ ସ୍ୱୀକାର କରୁଛି।
ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏବେ ବିବାଦ ଏବେ ହାଟରୁ ଯାଇ ଦାଣ୍ଡରେ ଗଡ଼ିଲାଣି। ସେପଟେ ବିଜେଡି ତାର ଦୁର୍ଗ ରକ୍ଷା କରିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି ପାଇଁ ଏବେ ଅନାସ୍ଥା ପ୍ରସ୍ତାବ ସମ୍ମାନର ପ୍ରଶ୍ନ ସାଜିଛି। ତେବେ ଏହାରି ମଧ୍ୟରେ ଶକ୍ତି ପ୍ରଦର୍ଶନ କାହାର କେତେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।